ଓଡିଆ ସହିତ ସାନ୍ତାଳୀ ସାହିତ୍ୟରେ ଗବେଷଣା ଓ ଶିକ୍ଷା ଲାଗି ପଦ୍ମଶ୍ରୀ ପୁରସ୍କାର ପାଇ ମୟୁରଭଞ୍ଜ ତଥା ଓଡିଶାକୁ ଗୌରବ ଆଣିଛନ୍ତି ଡକ୍ଟର ଦମୟନ୍ତୀ ବେସ୍ରା। ବର୍ତ୍ତମାନ ବାରିପଦାର ଏମ.ପି.ସି ସ୍ୱୟଂଶାସିତ କଲେଜରେ ଓଡିଆ ବିଭାଗରେ ପ୍ରାଧ୍ୟାପକ ଭାବେ କାର୍ଯ୍ୟରତ ଡକ୍ଟର ଦମୟନ୍ତୀ 2009 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇସାରିଛନ୍ତି। ତେବେ ଓଡିଆ ଓ ସାନ୍ତାଳୀ ସାହିତ୍ୟରେ ଗବେଷଣା କରିବାରେ ସେ ପ୍ରଥମ ମହିଳା ପଦ୍ମଶ୍ରୀ ପୁରସ୍କାର ବିଜେତା। ସଂସଦରେ ସାନ୍ତାଳୀ ଭାଷାକୁ ମାନ୍ୟତା ମିଳିବାରେ ତାଙ୍କର ପରିଶ୍ରମ ଓ ଦାନ ମଧ୍ୟ ଅତୁଳନୀୟ। ତାଙ୍କର ଏହି ଅନନ୍ୟ ସଫଳତା ଲାଗି ବାରିପଦା ସହିତ ଜିଲ୍ଲା ଓ ରାଜ୍ୟର ସବୁ ମହଲରୁ ତାଙ୍କ ଲାଗି ଶୁଭେଚ୍ଛାର ସୁଅ ଛୁଟୁଛି। ତାଙ୍କର ଏହି ଅତୁଳନୀୟ ସାହିତ୍ୟ କୃତି ପାଇବାରେ ଯେଉଁମାନଙ୍କ ସହଯୋଗ ରହିଛି, ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ଡକ୍ଟର ଦମୟନ୍ତୀ। ସାହିତ୍ୟର ଏହି ଲମ୍ବା ଯାତ୍ରାରେ ତାଙ୍କ ସ୍ୱାମୀ ଡକ୍ଟର ଗଙ୍ଗାଧର ହାଁସଦାଙ୍କ ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ସେ ମଧ୍ୟ 2012 ମସିହାରେ ସାନ୍ତାଳୀ ଭାଷା ସାହିତ୍ୟ ଲାଗି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇସାରିଛନ୍ତି। ଡକ୍ଟର ଦମୟନ୍ତୀ ବେସ୍ରାଙ୍କର ଗବେଷଣାମୂଳକ ପୁସ୍ତକ ସହିତ ସାନ୍ତାଳୀ ଭାଷାରେ ୪ଟି କବିତା ସଂକଳନ, ଗୋଟିଏ ପ୍ରବନ୍ଧ ପୁସ୍ତକ, ସମାଲୋଚନା ପୁସ୍ତକ, ବ୍ୟାକରଣ, ସାନ୍ତାଳୀ ଭାଷା ସମ୍ବନ୍ଧିତ ସଂକ୍ଷିପ୍ତ ଇତିହାସ ପୁସ୍ତକ ପ୍ରକାଶ ପାଇସାରିଛି।
ଏହା ଭାରତର ଏକ ସମ୍ମାନଜନକ ସମ୍ମାନ। ବହୁ ସାଧନା କଲେ ଭାଗ୍ୟରେ ଏସବୁ ସମ୍ମାନ ମିଳେ ଏବଂ ଆଜି ଏହା ମୟୂରଭଞ୍ଜକୁ ମିଳିଛି, ସାନ୍ତାଳୀ ଭାଷାଭାଷୀମାନଙ୍କୁ ମିଳିଛି। ତେଣୁ ଖାଲି ମୟୂରଭଞ୍ଜର ନୁହଁ, ସାରା ଓଡ଼ିଶାର ଏହା ହେଉଛି ଗର୍ବ ଏବଂ ଗୌରବ। ତେଣୁ ମୁଁ ବହୁତ ଖୁସି ଅଛି। ଇଏ ଶ୍ରେୟ ସବୁ ମୟୂରଭଞ୍ଜବାସୀଙ୍କୁ ଯିବ, ମୋର ଶୁଭେଚ୍ଛୁମାନଙ୍କୁ ଯିବ, ମୋ ପରିବାରକୁ ଯିବ, ମୋ ଜାତିର ଭାଇ ଭଉଣୀମାନଙ୍କ ପାଖକୁ ଯିବ। କାହିଁକି ନା ସେମାନଙ୍କର ସହଯୋଗରେ ହିଁ, ତାଙ୍କର ଶୁଭେଚ୍ଛାରେ, ତାଙ୍କ ସହଯୋଗରେ, ତାଙ୍କ ଭଲ ପାଇବା ହିଁ ମୋତେ ଏତେ ଉଚ୍ଚ ଆସନରେ ବର୍ତ୍ତମାନ ମୋତେ ଆଣିକି ପହଞ୍ଚେଇଛି। ଏତେ ବଡ଼ ସମ୍ମାନ ମୁଁ ପାଇ।